ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ନାସାରେ ମାର୍ସ ମିଶନକୁ ବଡ଼ ସଫଳତା। ଦୀର୍ଘ 7 ମାସର ଯାତ୍ରା ପରେ ଗତକାଲି ରାତ୍ର 2ଟା 25ରେ ମଙ୍ଗଳ ଗ୍ରହରେ ଅବତରଣ କଲା ରୋଭର। ମଙ୍ଗଳରେ ଜଳ ଏବଂ ଜୀବନ ସତ୍ତାର ସନ୍ଧାନ ସହ ମାଟି ସାମ୍ପୁଲକୁ ଧରି ପୃଥିବୀକୁ ଫେରିବାର ଲକ୍ଷ୍ୟ। 8 ମାସ ପରେ ସତ ମାନିଲା ଡ୍ରାଗନ। ଗଲୱାନ ଘାଟିରେ ଭାରତ ସହ ମୁହାଁମୁହିଁ ବେଳେ ନିହତ ହୋଇଥିଲେ 5 ପିଏନ୍ ଯବାନ, ସ୍ପଷ୍ଟ କଲା ଗ୍ଲୋବାଲ ଟାଇମ୍ସ। ସଂଘର୍ଷ ପରେ ନିଜ ଦେଶର ଯବାନଙ୍କ ମୃତକୁ ମାନିଲା ଚୀନ। ପତଞ୍ଜଳିର କରୋନା ଔଷଧକୁ ଆୟୁଷ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ସ୍ୱତନ୍ତ୍ର ସମାରୋହରେ ବଜାରରେ ପ୍ରବେଶ। ସମାରୋହରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାକୁ 4 ସପ୍ତାହ ସମୟ ଦେଲା ସର୍ବୋଚ୍ଚ ନ୍ୟାୟାଳୟ। ଆନ୍ଧ୍ରା ଜବାବର ପ୍ରତି ଜବାବ ଦେବାକୁ ମାସକର ମହଲତ। ଓଡ଼ିଶାର ଓକିଲ ଶିବଶଙ୍କର ଦେଲେ ସୂଚନା। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ। ଚାଷୀ ଓ ଧାନମଣ୍ଡି ପ୍ରସଙ୍ଗରେ ନାରାବାଜି। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅନନ୍ତପୁର 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସାଲପଡ଼ା ଓଭରବ୍ରିଜରେ ବସ୍ ଉପରେ ଖସିପଡ଼ିଲା ଟ୍ରକ୍। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ବସ୍। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ପୁରୀ ଗସ୍ତରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। କଡ଼ା ସୁରକ୍ଷାରେ ଶ୍ରୀଜୀଉଙ୍କୁ କରିଲେ ଦର୍ଶନ। ମହାପ୍ରଭୁଙ୍କ ପଟୁଆ ଦେଇ ସ୍ୱାଗତ କରିଲେ ସାହାରୀ ସେବାୟତ।